Jay Jagannath, welcome to my channel. ଆଜି ଆମେ ଡିସ୍କସନ୍ କରିବା GS 3ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ସିଲାବସ୍ରେ ମେନସନ୍ ଅଛି, various security forces and agencies of the country and Odisha and their mandate. ଚାଲନ୍ତୁ, ଆମେ ସିଲାବସ୍ ଟିକେ ଦେଖିନେବା କେଉଁଠି ଅଛି ସେଟା। ଦେଖନ୍ତୁ, ଏଇଟା ହେଲା GS paper 3ର ସିଲାବସ୍। ଆମେ ଦେଖିବା ସବା ଲାଷ୍ଟରେ ଯେଉଁ ଅଛି। ଓକେ, ସବା ଲାଷ୍ଟରେ ଦେଖନ୍ତୁ, ଆମର ଏଇଠି ଲେଖାଯାଇଛି various security forces and agencies of the country and Odisha and their mandate. ଆମର ଯେତେ ସବୁ ସିଲାବସ୍ ଦେଖନ୍ତୁ, କିୱାର୍ଡ଼ସ୍ ଅଛି, ସେଗୁଡ଼ିକ ଉପରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଏଭ୍ରିଥିଙ୍ଗ GS paper 1, 2, 4 ସବୁ ଡିସ୍କସନ୍ କରିବା। ସୋ ଏଇ ଯେଉଁ ଆଜି ଆମେ ଏଇଟା ନେଉଛେ, various security forces and agencies of the country and Odisha and their mandate, ପୁରା ଡିଟେଲ୍ସରେ ଦେଖିବା କ'ଣ କ'ଣ ସବୁ ସିକ୍ୟୁରିଟି ଫୋର୍ସେସ୍ ଅଛି, ତା ଉପରେ ଆମେ ଡିସ୍କସନ୍ କରିବା ଏବଂ ଏହାର ଯେଉଁ PDFଟାକୁ ଯେଉଁ ଅଛି, ଓକେ, ତାକୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସେଥିରେ ଆମେ ଅପଲୋଡ଼ କରିବା। ଚାଲନ୍ତୁ ଦେଖିବା। ସୋ ଆମେ ଏଇଟା ହେଉଛି GS paper 3ର ଆସୁଛି ଏବଂ ଆମର ଯେଉଁ ଯଦି ଗୋଟେ କ୍ୱେଶ୍ଚନ୍ ଆସିଯିବ ଭେରିୟସ୍ ସିକ୍ୟୁରିଟି ଫୋର୍ସେସ୍ ଉପରେ, ତାହେଲେ ଆପଣ କ'ଣ ଲେଖିବେ? ଦେଖନ୍ତୁ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ। ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବେ ନା, India has a diverse security forces and agencies responsible for safeguarding the country's national interest, maintaining internal security and countering the various threats. Okay, ଏଇଟା ଲେଖିବାକୁ ପଡ଼ିବ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍। ତାପରେ ଆପଣ ଯିବେ କ'ଣ ନା ବଡିକୁ ଯିବେ। ବଡିରେ କ'ଣ କ'ଣ ସବୁ ରହିବ ଦେଖନ୍ତୁ। ଦେଖନ୍ତୁ, କାହା କାହା ଉପରେ ଆମେ ଡିସ୍କସନ୍ କରିବା? ବର୍ଡ଼ର ସିକ୍ୟୁରିଟି ଫୋର୍ସେସ୍ ଉପରେ ଡିସ୍କସନ୍ କରିବା, ଇଣ୍ଡୋ ITBP ଉପରେ, ଇଣ୍ଡୋ ତିବେତିଆନ୍ ବର୍ଡ଼ର ଫୋର୍ସ, ସଶସ୍ତ୍ର ସୀମା ବଲ, ଆସାମ rifle, central industrial security forces, ଆଉ ହେଉଛି ହେଲା CRPF, national security guard ଉପରେ ଦେଖିବା। ଫାଷ୍ଟ ଦେଖିବା ଆମେ border security forces. Border security forces ହେଲେ ଆପଣ ତାର ହିଷ୍ଟ୍ରିକାଲ ଟିକେ ଦେବାକୁ ପଡ଼ିବ, କେବେ କ'ଣ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଓକେ, ଏଇଟା ହେଉଛି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1 ଡିସେମ୍ବର 1965ରେ। ଆର ମେନ୍ ଟାସ୍କ ହେଉଛି କ'ଣ ନା ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ର, ଆଉ ହେଉଛି କ'ଣ ନା ଇଣ୍ଡିଆ ଆଉ ପାକିସ୍ତାନର ବର୍ଡ଼ରକୁ କ'ଣ କରିବ ନା ପ୍ରୋଟେକ୍ଟ କରିବ। ସେଠି ଜଗିବ। ସେମାନେ ଜଗିକି ଆମର ସବୁ ତାଙ୍କର ମେନ୍ ଫଙ୍କସନ୍ସ କ'ଣ ରହିବ, ଆମ BSFର କ'ଣ ଫଙ୍କସନ୍ ରହିବ ନା BSFର ଫଙ୍କସନ୍ ରହିବ କି ଆମର ଯେଉଁ ଇଲିଗାଲ୍ ଆକ୍ଟିଭିଟି ଯେଉଁ ହେଉଛି ବର୍ଡ଼ର ଏରିଆର କିମ୍ବା ଟ୍ରାନ୍ସ ଆମର ଯେଉଁ ପଶି ଆସୁଛନ୍ତି ଟେରୋରିଷ୍ଟ ମାନେ, ତାଙ୍କୁ ପ୍ରିଭେଣ୍ଟ କରିବେ, ପ୍ରୋଟେକ୍ଟ କରିବ ଆମ କଣ୍ଟ୍ରିକୁ। ଓକେ, ଏଇଟା ହେଉଛି BSF ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସେ ଏବଂ ଏଇଥିରେ ଯେଉଁ DG ଥାଆନ୍ତି, ଡାଇରେକ୍ଟର ଜେନେରାଲ ଯେଉଁ ଥାଆନ୍ତି, ସେ ହେଉଛି IPS ଥାଆନ୍ତି। ଓକେ, ଏଇଟା ମୁଁ କହିଦେଲି କି ଏଇଟା ହେଉଛି ଟ୍ରାନ୍ସ ବର୍ଡ଼ର କ୍ରାଇମ୍ସକୁ ମାନେ କ'ଣ କରିବ ନା ପ୍ରିଭେଣ୍ଟ କରିବ। ଓକେ, ସ୍ମଗଲିଂ, ଓକେ, ସ୍ମଗଲିଂ ହୁଏ ଆମ ବର୍ଡ଼ର ଏରିଆରେ, ତାକୁ ପ୍ରିଭେଣ୍ଟ କରିବ। ଆଉ ହେଉଛି କ'ଣ କରିବ ନା protection of the vital installation, particularly airfield, during the war time. ତାପରେ ଆମେ ଦେଖିବା ଇଣ୍ଡୋ ତିବେତିଆନ୍ ବର୍ଡ଼ର ଫୋର୍ସ। ଦେଖନ୍ତୁ, ଇଣ୍ଡୋ ତିବେତିଆନ୍ ବର୍ଡ଼ର ଫୋର୍ସ ଆପଣ କ'ଣ ବୁଝୁଛନ୍ତି ଆଉ ହେଉଛି ଏଇଟା କେବେ ହେଇଥିଲା? ଦେଖ, ଇଣ୍ଡୋ ତିବେତିଆନ୍ ବର୍ଡ଼ର ଫୋର୍ସ ହେଉଛି କ୍ରିଏଟେଡ଼ ହେଇଥିଲା 24 ଅକ୍ଟୋବର 1962ରେ। ଏହା ହେଉଛି ଏହାର କାମ ହେଉଛି କ'ଣ ନା ITBPର କାମ ହେଉଛି 3488 କିଲୋମିଟର ଇଣ୍ଡିଆ ଆଉ ଚାଇନା ବର୍ଡ଼ରକୁ କ'ଣ କରିବ ନା ପ୍ରୋଟେକ୍ଟ କରିବ। ଏଇଟା କେଉଁଠୁ ନା ଆମେ ଦେଖିବା ଲାଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ଏଇଠି ମ୍ୟାପ୍ ମୁଁ ଦେଇଛି, ଦେଖନ୍ତୁ, ଲାଦାଖ, ଓକେ, ଲାଦାଖରୁ ନେଇକି ଆମର ଯେଉଁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏମାନେ କ'ଣ କରିବେ ନା ବର୍ଡ଼ର ସିକ୍ୟୁରିଟି ପ୍ରୋଟେକ୍ଟ ମାନେ ପ୍ରୋଭାଇଡ଼ କରିବେ। ଆର ଫଙ୍କସନ୍ କ'ଣ ନା ପେଟ୍ରୋଲିଂ କରିବ, ନର୍ଦର୍ନ ବର୍ଡ଼ରରେ କରିବେ। ଆଉ ହେଉଛି କ'ଣ କରିବେ ଏମାନେ? ହେଉଛି ଇଲିଗାଲ ଇମିଗ୍ରେସନ୍ ଯେଉଁ ହେଉଛି, ଟ୍ରାନ୍ସ ବର୍ଡ଼ର ସ୍ମଗଲିଂ ହେଉଛି, ସେଗୁଡ଼ାକୁ ବି ଚେକ୍ କରିବେ ଆଉ ପ୍ରିଭେଣ୍ଟ କରିବେ ଏବଂ ସିକ୍ୟୁରିଟି ଇଏ ହେଉଛି ପ୍ରୋଭାଇଡ଼ କରିବ ସିକ୍ୟୁରିଟି ସେନ୍ସିଟିଭ୍ ଇନଷ୍ଟଲେସନକୁ। ତାପରେ ଆମେ ଡିସ୍କସନ୍ କରିବା ସଶସ୍ତ୍ର ସୀମା ବଳ ଉପରେ, SSB ଯାହାକୁ କୁହନ୍ତି। ଏହା ହେଉଛି କ୍ରିଏଟେଡ଼ ହେଇଥିଲା 1963ରେ ହେଇଥିଲା। ଏହା ହେଉଛି କ'ଣ? ଏହା ମେନ୍ ହେଉଛି ଇଏ କ'ଣ କରିବ ନା ଗାର୍ଡ଼ିଂ କରିବ। Okay, guarding Indo Nepal and Indo Bhutan. ଦେଖନ୍ତୁ, ଇଣ୍ଡୋ ଭୁଟାନ ଆଉ ଇଣ୍ଡୋ ଇଏ ହେଉଛି ନେପାଳ ଆଉ ହେଉଛି ଭୁଟାନ ହେଉଛି ଆମର ଦୁଇଟା ହେଉଛି ଫ୍ରେଣ୍ଡଲି ଆମର କଣ୍ଟ୍ରି, ଓକେ, ଇଣ୍ଡିଆର। ବଟ୍ ଏବେ ହେଉଛି ନେପାଳ କ'ଣ ନା ପ୍ରୋ ଚାଇନା ହେଉଛି, ଇଏ ହେଉଛି ପ୍ରୋ ଚାଇନା। ବଟ୍ ଭୁଟାନ ହେଉଛି ଆମେ ଦେଖିବା ମାନେ ବହୁତ ହି ଆମର ଯେଉଁ ଫ୍ରେଣ୍ଡଲି କଣ୍ଟ୍ରିଜ୍। ଆମେ ଦେଖିବା ଏଇ ଦୁଇଟାର ଆମର ଯେଉଁ କଣ୍ଟ୍ରି ଅଛନ୍ତି, ଆମର ଯେଉଁ ନେପାଳ ହେଇଗଲା, ଭୁଟାନ ହେଇଗଲା, ଏଇ ବର୍ଡ଼ର ଯେଉଁ ଏରିଆ ଅଛି ଇଣ୍ଡିଆ ସହିତ, ଓକେ, ତାକୁ ପ୍ରୋଟେକ୍ଟ କରିବା ପାଇଁ ସେଠି କିଏ ନା SSB ଆମର ରଖାଯାଇଛି। ଆର ଫଙ୍କସନ୍ କ'ଣ ନା ଫଙ୍କସନ୍ ଆର ହେଉଛି ମେନ୍ ଫଙ୍କସନ୍ ହେଉଛି କ'ଣ ନା ଇଏ ସିକ୍ୟୁରିଟି ପ୍ରଦାନ କରିବ କାହାକୁ ନା ବର୍ଡ଼ର, ଆମର ଯେଉଁ ବର୍ଡ଼ର ଏରିଆ ଯେଉଁ ଲୋକମାନେ ରହୁଛନ୍ତି, ଓକେ, ଆମ ନେପାଳ ଆଉ ହେଉଛି ଭୁଟାନ, ଓକେ।
ଆଉ ହେଉଛି କ'ଣ କରିବ ଇଏ? ପ୍ରିଭେଣ୍ଟ ଟ୍ରାନ୍ସ ବର୍ଡ଼ର କ୍ରାଇମ୍ସକୁ, ସ୍ମଗଲିଂକୁ, ଅଦର ଇଲିଗାଲ ଆକ୍ଟିଭିଟିକୁ କ'ଣ କରିବ? ପ୍ରିଭେଣ୍ଟ କରିବ। ଆଉ ହେଉଛି କ'ଣ କରିବ ନା ପ୍ରିଭେଣ୍ଟ ଅନଅଥରାଇଜ୍, ଦେଖନ୍ତୁ, entry, exit from the territory of the India and outside of the India. ଦେଖନ୍ତୁ, ଆମେ ଦେଖିବା ଯେଉଁଠି ଆମର ବର୍ଡ଼ର ନାହିଁ, ଓକେ, ବର୍ଡ଼ର ମାନେ ଫୋର୍ସେସ୍ ନାହାନ୍ତି, ସେଠି କ'ଣ ହୁଏ? ଇଲିଗାଲ ମାନେ ପଶି ଆସନ୍ତି, ମାନେ ବାହାର କଣ୍ଟ୍ରିରେ। ଦେଖନ୍ତୁ, ଆମେ ଦେଖିବା ଆମର ଯେଉଁ ନର୍ଥ ଇଷ୍ଟ ପାର୍ଟର କ'ଣ ହୁଏ। ଦେଖନ୍ତୁ, ଏଇଠି ନର୍ଥ ଇଷ୍ଟ ପାର୍ଟରେ କ'ଣ ହୁଏ? This is the part. ଏଇଠୁ ହେଉଛି ବାଂଲାଦେଶ, ମାନେ ଏଇଟା ହେଉଛି ବାଂଲାଦେଶ। ବାଂଲାଦେଶର ବହୁତ ଇଲିଗାଲ ଇମିଗ୍ରାଣ୍ଟସ୍, ଓକେ, ସେମାନେ ସବୁ ପଶି ଆସୁଛନ୍ତି ଆମର ଭିତରକୁ, ଓକେ, ଇଣ୍ଡିଆ ଭିତରକୁ। ତାପରେ ଆମେ ଦେଖିବା ଆସାମ ରାଇଫଲ ଉପରେ। ଆସାମ ରାଇଫଲର ଦେଖିବା ପୁରା ଡିଟେଲ୍ସରେ। ଆସାମ ରାଇଫଲ ହେଉଛି ଓଲ୍ଡେଷ୍ଟ ପାରାମିଲିଟାରୀ ଫୋର୍ସେସ୍ ଯେଉଁ କଣ୍ଟ୍ରିର, ଯାହାକି 1835ରେ ହେଉଛି କ୍ରିଏଟ୍ ହେଇଥିଲା। ଆକୁ ବି ଆମେ କହୁ Friends of the North East. Are function କ'ଣ ନା ଆର ଆସାମ ରାଇଫଲର ହେଉଛି ମେନ୍ ଫଙ୍କସନ୍ ହେଉଛି ମିଆଁମାର। ଦେଖନ୍ତୁ, ଆମର ଯଦି ଦେଖିବା, ଏଇଟା ଯଦି ନର୍ଥ ଇଷ୍ଟ ପାର୍ଟ, ଓକେ, ତ ଏଇଟା ହେଉଛି ମିଆଁମାର। ଏଇ ବର୍ଡ଼ରଟାକୁ କିଏ ପ୍ରୋଟେକ୍ଟ କରେ ନା ଆସାମ ରାଇଫଲ ପ୍ରୋଟେକ୍ଟ କରେ। କ'ଣ ପ୍ରୋଟେକ୍ଟ କରେ ନା ଇଏ ହେଉଛି conduct the counter insurgency operation in the North East region. ଦେଖନ୍ତୁ, ମିଆଁମାର ହେଇଗଲା ଗୋଟେ ହେଉଛି ଏମିତି ଗୋଟେ କଣ୍ଟ୍ରି, ଏଠୁ କ'ଣ ନା ବହୁତ ସାରା ଇଲିଗାଲ ସବୁ ମାନେ ଆମର ଯେଉଁ ଗନ୍ସ ହେଇଗଲା, ଓକେ, ଆଉ ହେଲା ମାନେ ଯେଉଁ ଡ୍ରଗ୍ସ ହେଇଗଲା, ଏଗୁଡ଼ାକ ସବୁ ଇଣ୍ଡିଆକୁ ଏଣ୍ଟର ହୁଏ। ତ ସେଥିପାଇଁ ସେଠି SSB, ଆମର ଯେଉଁ ଆସାମ ରାଇଫଲ ରଖାଯାଇଛି, ଯାହାକି ଏହାକୁ କଣ୍ଟ୍ରୋଲ କରିବା ପାଇଁ। ତାପରେ ଆମେ ଦେଖିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସ୍ ଉପରେ ଦେଖିବା, CISF ଯେଉଁ କହନ୍ତି, ଓକେ। ଏଇଟା ହେଉଛି ଆମର ଯେଉଁ ଏଷ୍ଟାବ୍ଲିଶ ହେଇଥିଲା 1969ରେ। ଏଇଟା ହେଉଛି ଗୋଟେ କ'ଣ ନା ମଲ୍ଟି ସ୍କିଲ୍ଡ ସିକ୍ୟୁରିଟି ଏଜେନ୍ସି, ଯାହାର କାମ ବହୁତ ମାନେ ଭେରିୟସ୍ ଡାଇମେନସନ୍ ଅଛି, ଯାହାକି କ'ଣ କରେ ନା ମେନ୍ ହେଉଛି ପବ୍ଲିକ୍ ସେକ୍ଟର୍ସ ଅଣ୍ଡରଟେକିଂକୁ ପ୍ରୋଟେକ୍ଟ କରେ, ପ୍ରାଇଭେଟ୍ ସେକ୍ଟର ଅଣ୍ଡରଟେକିଂକୁ ବି ଇଏ ପ୍ରୋଟେକ୍ଟ କରେ। ଦେଖିବେ ଆପଣ ଏୟାରପୋର୍ଟ ଯେତେବେଳେ ଯାଉଥିବେ, ସେତେବେଳେ ଦେଖନ୍ତୁ, ସେଠି ଯେଉଁ ମାନେ ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଥାନ୍ତି, ସେଇଟା ହେଉଛନ୍ତି CISF ଥାନ୍ତି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ତାଙ୍କର ରୋଲ୍ ଅଛି ଯେ କି VIP ମାନଙ୍କୁ ସିକ୍ୟୁରିଟି ଦେବା। CISF provide security to the strategic establishment including the Department of the Space କୁ ଦିଏ, okay, Department of Energy, airport, Delhi Metro, ports, historical monuments କୁ ଦିଏ, ଆଉ Indian economy such as petroleum, natural gas, electricity, coal, steel mining କୁ ଦିଏ। ତାପରେ ଆମେ ଦେଖିବା CRPF। CRPF ଉପରେ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି କ୍ରିଏଟେଡ୍ ହେଲା 1939ରେ, ଯାହାକି ଇଣ୍ଟରନାଲ୍ ସିକ୍ୟୁରିଟି ପର୍ପଜ୍ ପାଇଁ, ଓକେ। ଏଇଟା ହେଉଛି ଓଲ୍ଡେଷ୍ଟ ପାରାମିଲିଟାରୀ ଫୋର୍ସେସ୍। ଆମେ ଦେଖିବା, CRPF is deployed assist to the civil administration under the state government ଆଉ ହେଉଛି କ'ଣ ନା union territory administration, okay, for internal security ପାଇଁ ଆଉ କାଉଣ୍ଟର ଇନସର୍ଜେନ୍ସି ପାଇଁ। ଆର ମେନ୍ ଫଙ୍କସନ୍ କ'ଣ? ଆର ମେନ୍ ଫଙ୍କସନ୍ ହେଉଛି assisting the state union territory in the police operation. ଆମର ଯେଉଁ ନକ୍ସଲ ଏରିଆ ଅଛି, ମାଓଇଷ୍ଟ ଏରିଆ ଅଛି, ସେଠି ମାନେ ହେଉଛି ମେନ୍ ହେଉଛି CRPFର ରୋଲ୍ ବହୁତ ଥାଏ। ଇଏ ଆହୁରି କ'ଣ କାମ ଆଙ୍କର ନା କ୍ରାଉଡ଼ କଣ୍ଟ୍ରୋଲ କରନ୍ତି, ରାୟଟ୍ସ କଣ୍ଟ୍ରୋଲ କରନ୍ତି, okay, control military and insurgency ଅପରେସନ୍ରେ କରନ୍ତି। ଆଉ ହେଉଛି ମେନ୍ ଫଙ୍କସନ୍ ଆହୁରି ଗୋଟେ ଅଛି ତାଙ୍କର ହେଲ୍ପ କଣ୍ଡକ୍ଟିଂ ଇଲେକ୍ସନ୍। ଯେତେବେଳେ ଇଲେକ୍ସନ୍ ହୁଏ, ଦେଖନ୍ତୁ, CRPF ସେଠି ଆମର ଯେଉଁ ଦେଖିବା କେଉଁଠି ଆମର ଯେଉଁ ମାଓଇଷ୍ଟ ଏରିଆ, ନକ୍ସଲ ଏରିଆ, ସେଠି ସେମାନେ ଡିପ୍ଲୟ ରହନ୍ତି। ଦେଖନ୍ତୁ, ଏମିତି ନୁହେଁ ଯେ ଆମର CISF ବାଲା ବି ଯେଉଁ ଇଲେକ୍ସନ୍ରେ ବି ସେମାନେ କଣ୍ଡକ୍ଟ ଯେଉଁ ହୁଏ, ସେତେବେଳେ ବି ସେମାନେ ହେଲ୍ପ କରନ୍ତି, ଓକେ। ତାପରେ ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଉପରେ। ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଏଇଟା ହେଉଛି ଏକ୍ଜିଷ୍ଟେନ୍ସ ହେଲା 1986ରେ by the Act of Parliament, National Security Guard Act 1986। ଏହାର ମେନ୍ ଫଙ୍କସନ୍ ହେଉଛି କ'ଣ ନା anti hijacking, okay, counter terrorism, hostage rescue and other special operation ପାଇଁ। ତାପରେ ଆମେ ଦେଖନ୍ତୁ, ଏଇଠି ମୁଁ ଓଡ଼ିଶା ଉପରେ ଯେଉଁ କ'ଣ କ'ଣ ଅଛି ସିକ୍ୟୁରିଟି ଫୋର୍ସେସ୍, ସେଇଟା ମୁଁ ଦେଇନି। ଆପଣମାନେ ସେଇଟା ନର୍ମାଲି ଜାଣିଥିବେ। ଓଡ଼ିଶାରେ ଆମେ ଦେଖିଲେ, ଆମେ ଫାଷ୍ଟ ଦେଖିବା ଓଡ଼ିଶା ପୁଲିସ, ଓକେ। ଯେଉଁମାନେ ନୋଟ୍ ବନାଉଛନ୍ତି, ସେମାନେ ଏଇଠି ଲେଖିପାରିବେ। ଓଡ଼ିଶା ପୁଲିସ ହେଇଗଲା। ଆଉ ଗୋଟେ ହେଉଛି କ'ଣ? OSAP ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ। ଆଉ କ'ଣ ଅଛି ଓଡ଼ିଶାରେ? ହେଉଛି SOG ଅଛି। SOG କ'ଣ ନା ଓଡ଼ିଶା, ଓକେ, ଏଇଟା ହେଉଛି special, okay, correction, special operation group. ଆଉ କ'ଣ ଅଛି ନା କ୍ରାଇମ୍ ବ୍ରାଞ୍ଚ ବି ଅଛି, ଡିଷ୍ଟ୍ରିକ୍ଟ ପୋଲିସ ବି ଅଛି, ଓଡ଼ିଶା ଫାୟାର ସର୍ଭିସ ବି ଅଛି।
ODRAF ଅଛି, ମାନେ ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛି। ଓକେ, ଆଉ ଗୋଟେ ହେଉଛି ଓଡ଼ିଶା ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି। ଦେଖନ୍ତୁ, ପୁରା ଦେବା ଦରକାର ନାହିଁ। ଆପଣ ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ଯଦି ଦେଇଦେବେ ଆନ୍ସର୍ରେ, ଓକେ, ବହୁତ ଆପଣ ଭଲ ଦେବେ। ଓଡ଼ିଶା ପୋଲିସ ଦେଇପାରିବେ, ଓଡ଼ିଶା ଆମର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଓଡ଼ିଶା ଆମର ଡିଜାଷ୍ଟର ମାନେ ରିଲିଫ୍ ସେଇଟା ଦେଇପାରିବେ, ଓଡ଼ିଶା ଫାୟାର ସର୍ଭିସ୍ ଦେଇପାରିବେ। ଏମିତି ଦେଇଦେବେ ଚାରି ପାଞ୍ଚଟା, ତ ଆପଣଙ୍କ ଯେଉଁ ଆନ୍ସର୍ଟା ଏନରିଚ୍ ହେଇଯିବ। ଓକେ, ଭଲ ମାର୍କସ୍ ଆପଣଙ୍କୁ ମିଳିବ। ଓକେ, ତ ଆପଣମାନଙ୍କୁ ଏଇଟା ମୁଁ ଯେଉଁ PDFଟା, ଓକେ, ମୁଁ ଆପଣମାନଙ୍କୁ ପଠାଇଦେବି। ମୋ ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି, ଏଇଟା ହେଉଛି QR code, ଆପଣମାନେ ଜଏନ୍ କରିପାରିବେ so that you can get the PDF. Okay, thank you.